Hi friends, welcome to AS Academy World. Excel ସିରିଜର ଏ ଆମର ସେଭେନ୍ଥ କ୍ଲାସ୍। ଆଜି ପଢ଼ିବା ହୋମ୍ ଟ୍ୟାବ୍ରେ ଥିବା ନମ୍ବର ଫର୍ମାଟ୍ର କଷ୍ଟମ୍ ଫର୍ମାଟ୍ ବିଷୟରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପୂର୍ବରୁ ମୁଁ କିଛି ଡାଟା ବନେଇକିରି ରଖିଛି। ଦେଖନ୍ତୁ, ଡାଟାରେ ମୋର ଅଛି product name, quantity, rate. Product ନେମ୍ରେ ମୁଁ ନେଇଛି computer, CPU, UPS, monitor, keyboard. Custom format ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା କଷ୍ଟମ୍ ଫର୍ମାଟ୍ କ'ଣ। କଷ୍ଟମ୍ ମିନ୍ସ ହେଉଛି ନିଜ ଚଏସ୍ରେ ଫର୍ମାଟ୍ କରିବା। ଦେଖନ୍ତୁ, ଏଇ ଜାଗାରେ ମୁଁ କ୍ୱାଣ୍ଟିଟି ନେଇଛି, କମ୍ପ୍ୟୁଟର ନେଇଛି। କମ୍ପ୍ୟୁଟର କ୍ୱାଣ୍ଟିଟି ମନେକର ମୁଁ 10 ଲେଖୁଛି, ଅଲଗା ସେଲ୍ରେ ହେଇଗଲା। ଏଇ ଜାଗାରେ ଲେଖୁଛି 10, 10 ପିସେସ୍ ଲେଖିବେ, PCS ଲେଖିବେ, ରେଟ୍ RS symbol ଦେବେ, ଯେମିତି ପ୍ରପର୍ ୱେରେ ଲେଖାଯାଏ, 25,000 ଦେବେ। ଆମାଉଣ୍ଟ କିପରି ବାହାର କରିବେ ନା ଇକ୍ୱାଲ୍ ସାଇନ୍ ଦେବେ, କ୍ୱାଣ୍ଟିଟି ଇଣ୍ଟୁ ରେଟ୍। ଦେଖନ୍ତୁ, ଆନ୍ସର ଏରର ଶୋ କଲାଣି ଆମାଉଣ୍ଟରେ। ଏମିତି କ'ଣ ପାଇଁ ଆସେ ନା ଯେତେବେଳେ ନମ୍ବର ସହିତ ଆପଣ କିଛି ଟେକ୍ସଟ ଲେଖୁଛନ୍ତି ଆଉ ତାକୁ କାଲକୁଲେସନ୍ କରୁଛନ୍ତି, ତାହେଲେ ଏକ୍ସେଲରେ ରେଜଲ୍ଟ ଶୋ ନ କରି ଏରର ଶୋ କରିଥାଏ। ତାହେଲେ କିପରି ନମ୍ବର ସହିତ ଟେକ୍ସଟ ଶୋ କରିବ ଏବଂ ଆମର ଆମାଉଣ୍ଟ ଶୋ କରିବ, ଚାଲନ୍ତୁ କଷ୍ଟମ୍ ଫର୍ମାଟ୍ର ମାଧ୍ୟମରେ କରିବା। ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବେ, ଡ୍ରପଡାଉନ୍ ଉପରେ କ୍ଲିକ୍ କରିବେ, ମୋର୍ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବେ, କଷ୍ଟମ୍ ଉପରେ କ୍ଲିକ୍ କରିବେ। ଏଠି ମୁଁ 0 ଲେଖୁଛି, ଇନଭର୍ଟେଡ୍ କମା ଷ୍ଟାର୍ଟ କରୁଛି, ସ୍ପେସ୍ ଦେଉଛି। ମୁଁ 0 କ'ଣ ପାଇଁ ଲେଖିଲି ନା 0 ନମ୍ବରକୁ ରିପ୍ରେଜେଣ୍ଟ କରେ। ତାମାନେ ନମ୍ବରକୁ ରିପ୍ରେଜେଣ୍ଟ କରେ ମିନ୍ସ ହେଲା ନମ୍ବରର ରାଇଟ୍ରେ ବା ଲେଫ୍ଟରେ ଯଦି ଆପଣଙ୍କର କିଛି ଅଟୋମେଟିକ୍ ଶୋ କରିବାର ଅଛି, ତାହେଲେ ଆପଣ 0 ୟୁଜ୍ କରିପାରିବେ। ମୁଁ ରାଇଟ୍ରେ କାହିଁ ଲେଖିଲି ନା ମୋର ନମ୍ବରର ରାଇଟ୍ରେ ପିସେସ୍ ଶୋ କରିବ। ସ୍ପେସ୍ ଏଥିପାଇଁ ଦେଲି, ନମ୍ବର ଆଉ ପିସେସ୍ ମଧ୍ୟରେ ସ୍ପେସ୍ ରହିବ। ମୁଁ ଲେଖିଲି PCS ଲେଖିଲି। ଆପଣ ଏଠି କେଜି ବି ଲେଖିପାରିବେ ଆପଣଙ୍କ ପ୍ରଡ଼କ୍ଟ ନେମ୍ ଅନୁସାରେ। ଆପଣ ଯଦି ପ୍ରଡ଼କ୍ଟ ନେମ୍ ସୁଗାର, ସଲ୍ଟ ନେଇଥାନ୍ତେ ତାହେଲେ କେଜି ନେଇଥାନ୍ତେ, ଯଦି ଅଏଲ୍ ନେଇଥାନ୍ତେ ତାହେଲେ ଲିଟର ନେଇଥାନ୍ତେ, ଯଦି ବିସ୍କେଟ୍ ନେଇଥାନ୍ତେ ତାହେଲେ ପ୍ୟାକେଟ୍ ଲେଖିଥାନ୍ତେ। ନିଜ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଲେଖିପାରିବେ। ମୁଁ ଯେହେତୁ ପ୍ରଡ଼କ୍ଟ ନେମ୍ରେ କମ୍ପ୍ୟୁଟର, CPU, UPS ନେଇଛି, ତାହେଲେ ମୋର ପିସେସ୍ ହେବାର ଅଛି ୟୁନିଟ୍। ମୁଁ ଇନଭର୍ଟେଡ୍ କମା କ୍ଲୋଜ୍ କଲି, ଓକେ କଲି। ଏଥରକ ମୁଁ ଲେଖୁଛି 10 ଲେଖୁଛି। ଦେଖନ୍ତୁ, ଅଟୋମେଟିକ୍ ପିସେସ୍ ଶୋ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଆମାଉଣ୍ଟ ଶୋ କଲା ନାହିଁ। କ'ଣ ପାଇଁ ନା ମୁଁ ରେଟ୍ ଘରେ RS symbol manually ଲେଖିଥିଲି, ସେଥିପାଇଁ ଶୋ କରୁନି। ଚାଲନ୍ତୁ କଷ୍ଟମ୍ ଫର୍ମାଟ୍ ମାଧ୍ୟମରେ କିପରି କରିବା। ପ୍ରଥମେ ନମ୍ବର ଫର୍ମାଟ୍ ଉପରେ କ୍ଲିକ୍ କରିବା, କଷ୍ଟମ୍କୁ ଯିବା, ଜେନେରାଲ ଉପରକୁ ଇରେଜର କରିଦେବା, ଇନଭର୍ଟେଡ୍ କମା ଷ୍ଟାର୍ଟ କରିବା। ଏଇ ଲେଖିବା RS। ଏବେ ଦେଖନ୍ତୁ, ମୁଁ ଆଗ RS ଲେଖିଲାଣି। RS କାହିଁକି ଆଗ ଲେଖିଲି ନା ନମ୍ବରର ଲେଫ୍ଟରେ RS show କରିଥାଏ। ଇନଭର୍ଟେଡ୍ କମା କ୍ଲୋଜ୍ କରିବେ, ହାଜ୍ ସାଇନ୍ ଦେବେ। ହାଜ୍ ସାଇନ୍ କ'ଣ ପାଇଁ? 0 ଏବଂ ହାଜ୍ ଦୁଇଟାକ ସିମ୍ବଲ କ'ଣ ନମ୍ବରକୁ ରିପ୍ରେଜେଣ୍ଟ କରେ। ଆପଣ 0 ଦେଲେ ଚଳିବ ଆଉ ହାଜ୍ ସାଇନ୍ ଦେଲେ ବି ଚଳିବ। ଓକେ କରିବେ। ମୁଁ ଏବେ ଲେଖୁଛି 25,000, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ଆମାଉଣ୍ଟ ଆସିଲା। ସେଭଳି ମୁଁ ଆମ ଫର୍ମୁଲାଠୁ ଅଲଗା ଘରୁ ଡ୍ରା କରିଦେଉଛି। CPU ଲେଖୁଛି 15 ପିସେସ୍, 800 ଟଙ୍କା। ଦେଖନ୍ତୁ, ଇଏ ଆସିଲା କ'ଣ ନା ନମ୍ବରର ରାଇଟ୍ ବା ଲେଫ୍ଟରେ ଯଦି ଆପଣ ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ 0 ଆଉ ନମ୍ବର ୟୁଜ୍ କରିବେ, 0 ଆଉ ହାଜ୍ ସାଇନ୍ ୟୁଜ୍ କରିବେ। ଯଦି ଆପଣ ନମ୍ବର ଲେଖୁଛନ୍ତି, ନମ୍ବର ପୂର୍ବରୁ ନମ୍ବର ଏବଂ ସିମ୍ବଲ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବା? ମୁଁ ଏଠି ଲେଖୁଛି phone number, phone number enter press କରୁଛି, ଟିକେ ତାକୁ କଲର୍ ଦେଇଦେଉଛି, ବୋଲ୍ଡ କରିଦେଉଛି। ଦେଖନ୍ତୁ, ଯେତେବେଳେ ଆମେ ଫୋନ୍ ନମ୍ବର ଲେଖିଥାଉ କ'ଣ କରିଥାଉ ନା ତା ଲେଫ୍ଟରେ +91 ଲେଖିଥାଉ। ତାହେଲେ ଅଟୋମେଟିକ୍ କିପରି ଶୋ କରିବା ନା ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବେ, ନମ୍ବର ଫର୍ମାଟ୍ ଉପରେ କ୍ଲିକ୍ କରିବେ, କଷ୍ଟମ୍କୁ ଯିବେ, ଜେନେରାଲକୁ ଇରେଜର କରିଦେବେ, ଇନଭର୍ଟେଡ୍ କମା ଭିତରେ +91 ଲେଖିବେ, ଟିକେ ସ୍ପେସ୍ ଦେବେ, ଇନଭର୍ଟେଡ୍ କମା କ୍ଲୋଜ୍ କରିବେ। 0 ଲେଖିଲେ ଚଳିବ, ହାଜ୍ ଲେଖିଲେ ବି ଚଳିବ। ମୁଁ ଓକେ କରିଦେଉଛି। ଏବେ ଦେଖନ୍ତୁ, 10 ଡିଜିଟ୍ ଲେଖିବା, 1 2 3 4 5 6 7 8 9 10, ଏଣ୍ଟର ପ୍ରେସ୍ କରିବେ, ଓକେ। ଦେଖନ୍ତୁ, ଅଟୋମେଟିକ୍ +91 ଶୋ କରୁଛି। 1 2 3 4 5 6 7 8 9 10। ଦେଖନ୍ତୁ, ଆପଣ 10 ଡିଜିଟ୍ ଲେଖିବେ, ଅଟୋମେଟିକ୍ +91 ଶୋ କରିବ। ସେଇଭଳି ଯଦି ଆପଣ ଆଧାର ନମ୍ବର ଲେଖୁଛନ୍ତି, ଆଧାର ନମ୍ବର କ'ଣ ହୋଇଥାଏ ନା ଚାରୋଟି ଡିଜିଟ୍ ପରେ ସ୍ପେସ୍ ଆସିଥାଏ। ତାହେଲେ କିପରି କରିବା କଷ୍ଟମ୍ ଫର୍ମାଟ୍ ମାଧ୍ୟମରେ? ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବେ, ନମ୍ବର ଫର୍ମାଟ୍ ଉପରେ କ୍ଲିକ୍ କରିବେ, କଷ୍ଟମ୍ ଉପରେ କ୍ଲିକ୍ କରିବେ। ଚାରୋଟି ଡିଜିଟ୍ ପରେ ବା ଚାରୋଟି ନମ୍ବର ପରେ ସ୍ପେସ୍ ଆସିବ, ତାହେଲେ ଆପଣ ଚାରୋଟି ହାଜ୍ ବା ଚାରୋଟି 0 ଲଗେଇ ପାରିବେ। କିଛି ନାହିଁ, ମୁଁ ଚାରୋଟି ଜିରୋ ଲଗାଉଛି, ସ୍ପେସ୍ ଦେଉଛି, ପୁଣି ଚାରୋଟି ଜିରୋ ଲଗାଉଛି, ସ୍ପେସ୍ ଦେଉଛି, ଚାରୋଟି ଜିରୋ ଲଗାଉଛି, ଓକେ କରୁଛି। ଏବେ କ'ଣ କରିବା ନା ମୁଁ 12ଟା ନମ୍ବର ଲେଖୁଛି, 1 2 3 4 5 6 7 8 9 10 11 12, ଏଣ୍ଟର ପ୍ରେସ୍ କରୁଛି। ଟିକେ ବୋଲ୍ଡ କରିଦେଉଛି। ଦେଖନ୍ତୁ, ଚାରୋଟି ଡିଜିଟ୍ ପରେ କ'ଣ ଆସୁଛି ନା ଅଟୋମେଟିକ୍ ସ୍ପେସ୍ ଆଡ଼୍ ହେଇକରି ଆସୁଛି। ମୁଁ ଆଉ ଥରେ ଲେଖିଦେଉଛି 3 4 5 6 7 8 9 10 11 12, ଏଣ୍ଟର। ଅଟୋମେଟିକ୍ କିପରି ସ୍ପେସ୍ ଆଡ଼୍ ହେଇକରି ଆସୁଛି। ସେଇଭଳି ଯଦି ଆପଣ ଏମ୍ପ୍ଲୟୀମାନଙ୍କ ନାଁ ଲେଖୁଛନ୍ତି, ତାହେଲେ କ'ଣ ହେଇଥାଏ? ଯେତେବେଳେ ଆମେ ଜଣଙ୍କ ନାଁ ଲେଖିଥାଉ, ତା ପୂର୍ବରୁ କ'ଣ ଲେଖିଥାଉ ନା ମିଷ୍ଟର ଲେଖିଥାଉ। ତାହେଲେ କିପରି ଆଣିବା? ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବେ, ନମ୍ବର ଫର୍ମାଟକୁ ଯିବେ, କଷ୍ଟମକୁ ଉପରେ କ୍ଲିକ୍ କରିବେ। ମିଷ୍ଟରଟା ମୋର ଲେଫ୍ଟରେ ଆସିଥାଏ, ଇନଭର୍ଟେଡ଼ କମା ଷ୍ଟାର୍ଟ କରିବେ। ମନେ ରଖିବେ, କଷ୍ଟମ୍ ଫର୍ମାଟରେ କିଛି ବି ଯଦି ନିଜ ଚଏସ୍ରେ କରୁଛନ୍ତି, ତାହେଲେ ଇନଭର୍ଟେଡ଼ କମା ଭିତରେ ଲେଖିବେ। ଲେଖୁଛି ମିଷ୍ଟର, ଟିକେ ସ୍ପେସ୍ ଦେଇଦେଉଛି, ଆଟ୍ the rate ଦେଉଛି। ଆଟ୍ the rate କ'ଣ ପାଇଁ ଦେଲି ନା ଆଟ୍ the rate ହେଉଛି ଟେକ୍ସଟକୁ ରିପ୍ରେଜେଣ୍ଟ କରେ। ଯେପରି ହାଚ୍ ଆଉ ଜିରୋ ନମ୍ବରକୁ ରିପ୍ରେଜେଣ୍ଟ କରେ, ସେଭଳି ଆଟ୍ the rate ଟେକ୍ସଟକୁ ରିପ୍ରେଜେଣ୍ଟ କରେ। ଯଦି ଟେକ୍ସଟର ଲେଫ୍ଟରେ ବା ରାଇଟ୍ରେ କିଛି ଫର୍ମାଟିଂ କରିବାର ଅଛି, ତାହେଲେ ଆଟ୍ the rate symbol ଲଗେଇବେ। ମୁଁ ଓକେ କରୁଛି। ଏବେ ଲେଖୁଛି ରମେଶ ଗୁପ୍ତା, ଏଣ୍ଟର ପ୍ରେସ୍ କରୁଛି, ଟିକେ ବୋଲ୍ଡ କରିଦେଉଛି। ଦେଖନ୍ତୁ, ଅଟୋମେଟିକ୍ ମିଷ୍ଟର ଶୋ କରୁଛି। ମୁଁ ସେମିତି ଲେଖୁଛି ଆଦି ଲେଙ୍କା, ଏଣ୍ଟର, ରାମ ସାହୁ, ଏଣ୍ଟର। ଦେଖନ୍ତୁ, ଅଟୋମେଟିକ୍ ମିଷ୍ଟର ଶୋ କରୁଛି। ସେଭଳି ନିଜ ଚଏସ୍ରେ ଆମେ ଡେଟ୍ କିପରି ଫର୍ମାଟ୍ କରିବା କଷ୍ଟମ୍ ଫର୍ମାଟ୍ ମାଧ୍ୟମରେ, ଚାଲନ୍ତୁ। ମୁଁ ପ୍ରଥମେ ଯାହାକୁ ସିଲେକ୍ସନ୍ କରୁଛି, ଗୋଟେ ବର୍ଡ଼ର ଦେଇଦେଉଛି। ଡେଟ୍ ଫର୍ମାଟ୍ କରିବା ପୂର୍ବରୁ ପ୍ରଥମେ ଏକ୍ସେଲରେ ଗୋଟେ ସେଲ୍ ଭିତରେ ଡେଟ୍ ଲେଖିବାକୁ ପଡ଼ିଥାଏ। ମୁଁ ଲେଖିଦେଉଛି 4/2/2023, ଏଣ୍ଟର ପ୍ରେସ୍ କରୁଛି, ଜାଗାକୁ ସିଲେକ୍ସନ୍ କରୁଛି, ନମ୍ବର ଫର୍ମାଟ୍ର କଷ୍ଟମ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଜେନେରାଲକୁ କାଟିଦେବେ। ମୁଁ ଦୁଇଟା ଡି ଲେଖୁଛି। ଦୁଇଟା ଡି ମିନ୍ସ ହେଲା ନମ୍ବର ଆପଣଙ୍କୁ ଶୋ କରିବ ସେଇ ଡେଟ୍ର। ଯଦି ମୁଁ ତିନୋଟି ଡି ପ୍ରେସ୍ କରୁଛି, ଯେଉଁ ଡେଟ୍ ନେଇଥିବେ ସେ ଡେଟ୍ର ଡେ ନେମ୍ର ତିନୋଟି ଲେଟର୍ ଶୋ କରିବ। ଯେମିତି ଶୋ କରୁଛି SAT sat. ଯଦି ମୁଁ ଚାରୋଟି ଡି ପ୍ରେସ୍ କରିବି, ତାହେଲେ ଡେ ନେମ୍ ପୁରା ଶୋ କରିବ। ଯେମିତି ଲେଖୁଛି ସାଟର୍ଡେ, ମୁଁ ସାଇନ୍ ଦେଉଛି ସ୍ଲାସ୍। ଏମିତି ଦୁଇଟା ଏମ୍ ଯଦି ମୁଁ ଲେଖୁଛି, ତାହେଲେ କ'ଣ ଆସିବ ନା ନମ୍ବର ଶୋ କରିବ। ଯଦି ତିନୋଟି ଏମ୍ ପ୍ରେସ୍ କରୁଛି, ମୁଁ ଯେହେତୁ ଫେବୃଆରୀ ନେଉଛି, ତାହେଲେ ଫେବ୍ ଶୋ କରୁଛି, ମନ୍ଥର ତିନୋଟି ଲେଟର୍ ଶୋ କରୁଛି। ମୁଁ ଚାରୋଟି ଏମ୍ ନେଉଛି, ତାହେଲେ ମନ୍ଥର ପୁରା ନାଁ ଶୋ କରୁଛି ଫେବୃଆରୀ। ପୁଣି ଦେଉଛି ସ୍ଲାସ୍। ମୁଁ ଦୁଇଟା ୱାଇ ଲେଖୁଛି। ଦୁଇଟା ୱାଇ ମିନ୍ସ ହେଲା 2000 ଯେଉଁ 23 ଅଛି, 23 ଶୋ କରିବ, ଯେଉଁ 20ଟା ଅଛି 20 ଶୋ କରିବନି। ଯଦି ମୁଁ ତିନୋଟି ୱାଇ ଲେଖୁଛି, ତାହେଲେ ଫୁଲ୍ 2023 ମାନେ 2023 ଏଇଭଳି ଶୋ କରିବ। ଚାରୋଟି ୱାଇ ଲେଖିଲେ ବି ସେଇଆ ଶୋ କରିବ। ଓକେ କରିବେ, ହାଚ୍ ସିମ୍ବଲ ଟିକେ ଡ୍ରା କରିଦେବେ। ଦେଖନ୍ତୁ, ଇଏ ହେଉଛି ଏକ୍ସେଲର ସବୁଠାରୁ ଲଙ୍ଗ ଡେଟ୍। ଯଦି ଆପଣ ଚାହୁଁଛନ୍ତି ନାଇଁ ମୁଁ ଆହୁରି ଛୋଟ କରିବାକୁ ଚାହୁଁଛି ଡେଟ୍ ଫର୍ମାଟଟା, ତାହେଲେ କ'ଣ କରିବେ ନା ଜାଗାକୁ ସିଲେକ୍ସନ୍ କରିବେ, ନମ୍ବର ଫର୍ମାଟ୍ ଉପରେ କ୍ଲିକ୍ କରିବେ, କଷ୍ଟମକୁ ଯିବେ, ନିଜ ଚଏସ୍ ଅନୁସାରେ ଡେଟ୍ ଫର୍ମାଟ୍ କରିପାରିବେ। ମୁଁ ଏଠି ଦୁଇଟା ଡି ଦେଉଛି, ସ୍ଲାସ୍ ଦେଉଛି, ନହେଲେ ହାଇପେନ୍ ବି ଦେଇପାରିବେ ଆପଣଙ୍କ ଚଏସ୍ ଅନୁସାରେ। ମୁଁ ତିନୋଟି ଏମ୍ ପ୍ରେସ୍ କରୁଛି, ଦୁଇଟା ୱାଇ ପ୍ରେସ୍ କରୁଛି, ଓକେ କରୁଛି। ଦେଖ, ମୁଁ ଲେଖୁଛି 15/5/2021, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, 15 ମେ ଶୋ କରୁଛି। ମୁଁ ଯଦି 1/1/2011 ଲେଖୁଛି, ଦେଖନ୍ତୁ 1 ଜାନ୍ ଲେଖୁଛି 2011, 11 2011 ଲେଖୁନି, ଖାଲି 11 ଲେଖୁଛି, କାହିଁକିନା ଲାଷ୍ଟ ଟୁ ଡିଜିଟ୍ଟା ଶୋ କରିବ। ସେଇଭଳି ଯଦି ଆପଣ ଦେଖିଥିବେ, ଆମେ 1000 ଲେଖୁ, ଯଦି ଆମର ହେଇଗଲା 1K, 2000 ହେଇଗଲେ 2K, 10,000 ହେଇଗଲେ 10K, ଏଇଭଳି ଶୋ କରିଥାଏ। ତାହେଲେ ଏକ୍ସେଲରେ କିପରି କରିବା ସେ କେ ଶୋ କରିବା? ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବା, ଓକେ, ନମ୍ବର ଫର୍ମାଟ୍ ଉପରେ କ୍ଲିକ୍ କରିବା, କଷ୍ଟମ୍ ଉପରେ କ୍ଲିକ୍ କରିବା, ହାଚ୍ ସାଇନ୍ ଦେବେ, ହାଚ୍ ଦେଲେ ଚଳିବ, ଜିରୋ ଦେଲେ ଚଳିବ। ହଁ, କମା ଦେବେ, ଇନଭର୍ଟେଡ଼ କମା ଷ୍ଟାର୍ଟ କରିବେ, ଟିକେ ସ୍ପେସ୍ ଦେବେ, କେ ଲେଖିବେ। ଗୋଟେ କମାର ମିନ୍ସ ହେଲା ହଜାରକୁ ରିପ୍ରେଜେଣ୍ଟ କରେ। ଯଦି ଦୁଇଟା କମା ଦେବେ, ତାହେଲେ ମିଲିୟନକୁ ରିପ୍ରେଜେଣ୍ଟ କରିବେ। ଓକେ କରିବେ। ଦେଖନ୍ତୁ, ମୁଁ ଏଠି 1000 ଲେଖୁଛି, ଏଣ୍ଟର ପ୍ରେସ୍ କରୁଛି, 1K ଆସିଲା। ସେଭଳି 2000 ଲେଖିଲେ 2K, ଯଦି 10,000 ଲେଖୁଛି 10K, ଯଦି 1 ଲାଖ ଲେଖୁଛି 100K ଆସିଲା। ଦେଖନ୍ତୁ, ଗୋଟେ ବୋଲ୍ଡ କରିଦେଉଛି, ପୁରା ଭଲସେ ଦେଖାଯିବ। ଯଦି ଆପଣଙ୍କର ମିଲିୟନ ଦରକାର ତାହେଲେ କ'ଣ ଲେଖିବେ ନା ଜିରୋ ଦେବେ, ଦୁଇଟା କମା ଦେବେ, ଇନଭର୍ଟେଡ଼ କମା ଭିତରେ ଏମ୍ ଲେଖିବେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।